ମୟୁରଭଞ୍ଜ ଜିଲ୍ଲା ତିନି ରାଜ୍ୟ ସୀମାନ୍ତ ବମ୍ବେଛକ ବଜାରଠାରେ ଯୁବ ମହୋତ୍ସବ 2025-26 ଡିସେମ୍ବର ମାସ ଶେଷ ସପ୍ତାହରେ ଆୟୋଜିତ ହେବା ନେଇ କମିଟି ତରଫରୁ ସୂଚନା ଦିଆଯାଇଛି। ଝାରପୋଖରିଆ ବଜାରସ୍ଥିତ ଝାରପୋଖରିଆ ଉନ୍ନତି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଆନୁଷ୍ଠାନିକ ଭାବେ ସୀମାନ୍ତ ଯୁବ ସମିତି ଓ ଜାତୀୟ ଯୁବ ପ୍ରକଳ୍ପ ଆନୁକୂଲ୍ୟରେ ଯୁବ ମହୋତ୍ସବ 2025-26 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ସମିତିର ସଭାପତି ଅଧ୍ୟାପକ ଅଶୋକ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଏନ୍ୱାଇପି ଜିଲ୍ଲା ସଭାପତି କୁଞ୍ଜବିହାରୀ ସେଠୀ, ବରିଷ୍ଠ ସଦସ୍ୟ ଶିଶିର କୁମାର ପଟ୍ଟନାୟକ, ପତଞ୍ଜଳି ନନ୍ଦ, ଅଶୋକ ମହାପାତ୍ର, ସମ୍ପାଦକ ଅଶ୍ୱିନ ମହାନ୍ତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏନ୍ୱାଇପି ଜିଲ୍ଲା ସଂଯୋଗ ତଥା ମହୋତ୍ସବର କାର୍ଯ୍ୟକାରୀ ସଭାପତି ମଳୟ ନାୟକ ସଭାର ଆଭିମୁଖ୍ୟ ବାବଦରେ ଆଲୋଚନା କରିବା ସହିତ ହେବାକୁ ଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ସୂଚନା ପ୍ରଦାନ କରିଥିଲେ। ସେହିପରି ସମସ୍ତ ସଦସ୍ୟ ନିଜ ନିଜ ମତ ରଖିବା ସହିତ ପୂର୍ବରୁ ହୋଇଥିବା ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବା ସହିତ ନୂତନ କାର୍ଯ୍ୟକ୍ରମ ଆୟୋଜନ ନିମନ୍ତେ ମତ ରଖିଥିଲେ। ତେବେ ଆସନ୍ତା 2025 ଡିସେମ୍ବର 31 ତାରିଖରୁ 2026 ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ପ୍ରାୟ 5 ଦିନ ଧରି ମହୋତ୍ସବ ଆୟୋଜିତ ହେବାକୁ ଥିବାବେଳେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଢଙ୍ଗରେ କାର୍ଯ୍ୟକ୍ରମ କରାଯିବା ନେଇ ଆଲୋଚନା ହୋଇଛି। ସେହିପରି ଗୋଟିଏ ଦିନ ଶିଶୁମାନଙ୍କ ପାଇଁ, ଗୋଟିଏ ଦିନ ଗୁରୁଜନ ବରିଷ୍ଠ ନାଗରିକଙ୍କ ପାଇଁ ଏବଂ ଗୋଟିଏ ଦିନ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଅନ୍ୟପକ୍ଷରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ, ଓଡ଼ିଆ ସିନେଜଗତର କଳାକାର ତଥା ସୁନାମଧନ୍ୟ ସଙ୍ଗୀତକାରମାନଙ୍କୁ ଏଥର ମହୋତ୍ସବରେ ସାମିଲ କରିବା ସହିତ ସ୍ଥାନୀୟ ଯୁବକ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି କମିଟି ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଡିସେମ୍ବର 31 ତାରିଖରୁ ଜିରୋ ନାଇଟ୍ ସେଲିବ୍ରେସନ୍ ସହିତ ଲୋକଙ୍କ ପାଇଁ ଭରପୁର ମନୋରଞ୍ଜନ ବ୍ୟବସ୍ଥା ହୋଇଥିବା ନେଇ ସୂଚନା ଦିଆଯାଇଛି।
ଆଜି ଆମେ ଏଇଠି ଏକଜୁଟ ହେଇଥିଲି। ପ୍ରତିବର୍ଷ ଆମେ ଯେଉଁ ସୀମାନ୍ତ ଯୁବ ମହୋତ୍ସବ କରିଆସୁଛି, ଚଳିତ ବର୍ଷ ଏ ମହୋତ୍ସବ 5 ଦିନ ବ୍ୟାପୀ କରିବାର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଜାତୀୟ ସ୍ତରରୁ ଏବଂ ଆମ ରାଜ୍ୟ ସ୍ତରରୁ କିଛି ଭଲ ସେଲିବ୍ରିଟିକୁ ମଧ୍ୟ ଆମନ୍ତ୍ରଣ କରାଯିବାର ଆମେ ପ୍ରସ୍ତାବ ରହିଛି। ଗୋଟିଏ ଦିନ ସମ୍ପୂର୍ଣ୍ଣ ଭାବେ ଝିଅମାନଙ୍କ ପାଇଁ ଉତ୍ସବ କରାଯିବ। ଗୋଟେ ଦିନ ସେମାନେ କାର୍ଯ୍ୟକ୍ରମ ପରିଚାଳନା କରିବେ। ଗୋଟିଏ ଦିନ ଆମେ ଆମ ଅଞ୍ଚଳ ସିନିୟର ସିଟିଜେନଙ୍କ ପାଇଁ ଉତ୍ସବ କରାଯାଇ ସେମାନଙ୍କୁ ନେଇକି କାର୍ଯ୍ୟକ୍ରମ ପରିଚାଳନା କରିବା। ଗୋଟିଏ ଦିନ ଆମ ଅଞ୍ଚଳ ଯେଉଁ ବିଭିନ୍ନ ବିଦ୍ୟାଳୟର କଲେଜ ଆଉ ମହାବିଦ୍ୟାଳୟ ଅଛି, ସେଠୁ ଶିକ୍ଷାର୍ଥୀମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯିବ। ତାଙ୍କର ଲୁକାୟିତ ପ୍ରତିଭା କେମିତି ବିକଶିତ ହେବ, ତାର କାର୍ଯ୍ୟକ୍ରମ କରାଯିବ। ଗୋଟିଏ ଦିନ ଆମର ଓଡ଼ିଆ ସାହିତ୍ୟ ସମ୍ମିଳନୀ କରାଯିବା କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଆମର ଲେଖକ ଗୀତିକାରମାନଙ୍କୁ ସେଦିନ ଆମନ୍ତ୍ରଣ କରାଯାଇ ସେମାନେ ଆମର ଓଡ଼ିଆ ଭାଷା ଉପରେ ତର୍ଜମା କରିବାର ବ୍ୟବସ୍ଥା କରାଯାଇଛି।
ଆଜିର କାର୍ଯ୍ୟକ୍ରମଟା ସୀମାନ୍ତ ଯୁବ ମହୋତ୍ସବକୁ ନେଇକି ଗୋଟେ ପ୍ରିପାରେଟିଂ ମିଟିଂ ହେଉଥିଲା। ସେଇଦିନ କେଉଁ କାର୍ଯ୍ୟକ୍ରମ କରାଯିବ, ତାର ସିଡ୍ୟୁଲ୍ ବନା ହେଉଥିଲା। ତାର ଟୋଟାଲି ମ୍ୟାନେଜମେଣ୍ଟରେ ଯେଉଁମାନେ ରହିବେ, କେମିତି କ'ଣ କାମ ହେବ, ତାର ଡିଟେଲ୍ସରେ ଆଜି ପୁରା ସମସ୍ତେ ଆଲୋଚନା କଲେ।
କ'ଣ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଆୟୋଜନ?
ମୋତେ ତ ବହୁତ ଖୁସି ଲାଗୁଛି। ଏଇଠି ସବୁ ବର୍ଷ ଯେମିତି ହୁଏ, ମୁଁ ତ ଗତ ବର୍ଷ ଜଏନ୍ କରିଥିଲି। ଏଇ ବର୍ଷର ଯେଉଁ ଖାସିୟତଟା ଅଛି କି 3 ତାରିଖ ଦିନ ନାରୀମାନଙ୍କୁ ନେଇକି, ସମସ୍ତ ମହିଳାମାନଙ୍କୁ ନେଇକି ଗୋଟେ ବହୁତ ଭଲ ପ୍ରୋଗ୍ରାମ ହେଉଛି, ଯେଉଁଟାକି କେବଳ ତାଙ୍କୁ ହିଁ ଏମ୍ଫାସିସ୍ ଦେଇକି 3 ତାରିଖଟା କେବଳ ଓମେନ୍ ମାନଙ୍କ ପାଇଁ ଅଛି। ତାଙ୍କର ଆକ୍ଟିଭିଟି ହଉ, ତାଙ୍କର ଏକ୍ସଟ୍ରା କାରିକୁଲମ୍ ହଉ, କେବଳ ତାଙ୍କ ପାଇଁ ହିଁ ଅଛି। ତ ତାଙ୍କୁ ସେମାନେ ରିପ୍ରେଜେଣ୍ଟ କରିପାରିବେ 3 ତାରିଖ ଦିନ, ଆଉ ସେଇଟା ହିଁ ସବୁଠୁ ଆଟ୍ରାକ୍ଟିଭ ପଏଣ୍ଟ ହେବ।
ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.